ଫ୍ରେଣ୍ଡ, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଜି ବି ଗାଁରେ ଅଛୁ। ଏବେ ଗାଧେଇକି ପୂଜା ସାରିଲେଣି। ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି ଯେ। ଚାଲନ୍ତୁ। ହାଇ କର, ଭଲ କର।
ହାଇ।
ନିଶ କଟା ଚାଲିଛି। ହାଇ କର।
Hi, good morning.
ଆମ କଦଳୀ ଶୁଖି ଯାଇଛି। କିରା କରୁଛ ମା?
ଖଇ ଭାଜୁଛି।
କିରା କରବ ଯେ?
ଗ୍ରାମଶ୍ରୀ ପୂଜା ହବ ଯେ ଭାଜୁଛି।
ଗ୍ରାମଶ୍ରୀ ପୂଜା ଲାଗି ମା ଖଇ ଭାଜୁଛନ୍। ମୁଇଁ ଭାତ ବସେଇଛି, କଦଳୀ ଭଜା ବସା ହେଇଛି, କଦଳୀ ଭଜା ହେଇଗଲା।
କେତେ ଖଇ ଭାଜିଲେ ନାଇଁ?
କେତେ ଖଇ ଭାଜିଲେ ନା ମା, ସିଲଭର ତସଲାରେ ଭାଜି ଦେଉଛନ୍। ଏବେ ତାକୁ କୁଲାରେ କେଳେଇବେ ନାଇଁ ଗୋ?
ହଁ, ଖଇଞ୍ଚି ନାହିଁ ଆଉ।
ଖଇଞ୍ଚି ନାହିଁ, କୁଲାରେ କେଳେଇ ଦେବେ।
ମତେ କିରା
ଆମର ଲାଉ ପରିବା।
ଏଇଟା
ଆଜି ବାଡିବୁଲା ହବ। ଆମର ବାଇଗଣ ଗଛ, ଲଙ୍କା ଗଛ, ମନ୍ଦାର ଗଛ, ଏଇଟା ମାଖନ ଗଛ, ଶାଗ ଦେଖ, ଖଡ଼ା ଶାଗ। ଏଇଟା ବୁଣା ହେଇଛି, ତାକୁ ପୁଣି ଏମିତି ସଜା ହବ। ବାଇଗଣ ଆମର ନାହିଁ। ପୋଇ ଗଛ ଦେଖ, ପୋଇ ଗଛ, ପୋଇ ଗଛ, ପୋଇ ଗଛ, ପୋଇ ଗଛ। ଏଇଟା ପିଜୁଳି ଗଛ। ଏଇଟା ଭେଣ୍ଡି ଗଛ କେତେଟା ହେଇଛି, ପାଣି ପଡୁଛି। ଭେଣ୍ଡି ଗଛ। ଏଇଟା ଭୃସୁଙ୍ଗା ପତ୍ର ଗଛ, କଦଳୀ ଗଛ। ଆଉ କଦଳୀ କେମିତି ହେଇଛି ଦେଖ, ବଡ଼ ବଡ଼। ଲେମ୍ବୁ ଗଛ ବି ଦେଖିଦେବି ନାଇଁ? ଆମ୍ବ ଗଛ, ବାଡ଼ିର ଆମ୍ବ ଗଛ, ଆମ୍ବ ବି ହେଇଛି। ଚାଲନ୍ ପଣସ ଗଛ ଦେଖିବା ଏବେ। ଆହୁରି କଦଳୀ ପଡ଼ିଛି ବି ସିଆଡ଼େ, ଦେଖାଯାଉଛି କି ନାଇଁ? ସେଟା କଦଳୀ। ପଣସ ଗଛ ଦେଖ। ଦେଖେଇଦେବା ଆଇଲା ବେଳକୁ। ଏଇଟା ଗୋଟେ ଟଗର ଗଛ ଅଛି, ଏଇଟା ପୂଜା ପାଇଁ ବି ନିଆ ହୁଏ। ଫ୍ଲାୱାର। ଆମ ଲିଚୁ ଗଛ, ଏ ବର୍ଷ ଲିଚୁ ଆସିନାହିଁ। ଏଇଟା ଲିଚୁ ଗଛ। ଏଇଟା ଗୋଟେ ବାଉଁଶ ଗଛ ଅଛି, ବାଉଁଶ ଗଛ। ଆଉ ପଣସ ଗଛ ଦେଖୁନ୍, ନନା ଘର ଗୋଟେ ପଣସ ଗଛ, ଆମର ଗୋଟେ ପଣସ ଗଛ। ତାଙ୍କ ବାଉଣ୍ଡ୍ରି ଆଡ଼େ ତାଙ୍କ ପଣସ ଗଛଟା, ଏଇଟା ଆମ ପଣସ ଗଛ। ନନା ଘର ପଣସଟା ଆହୁରି ଭଲ। ଆମର ଦେଖୁନ୍, ଏଇଟା କେତେ ପଣସ ହେଇଛି, ଉପରେ ଆହୁରି ହେଇଛି। ଏଇଟା ଆଉ ନନା ଘର ପଣସଟା ଦେଖୁନ୍, ଦେଖାଯାଉନି କଣ, ପାଖରୁ ଦେଖ। ଏଇଟା ନନା ଘର ପଣସ ଗଛ, ତାଙ୍କର ପଣସଟା ଭଲଟେ। କାହିଁ ନଡ଼ିଆ ଗଛ, ନଡ଼ିଆ ଗଛ ଗୋଟେ ଅଛି, ହେଲେ ନଡ଼ିଆ ଦେଖାଯିବ କି ନାହିଁ? ଏଇଟା ଟିକେ ଦେଖ, ଏ ଯେ ନଡ଼ିଆ ଗଛ, କିନ୍ତୁ ମୂଷା ସବୁ ଖାଇ ଦଉଛନ୍ କହୁଛନ୍। ନଡ଼ିଆ ମୂଷା ଖାଇକିରି ପାଣି ପିଇକିରି ପକେଇ ଦଉଛି। ନଡ଼ିଆ ଗଛ ଦେଖିଲେ, ଏଇଟା ଆମ ବାରି, ବାରି ପୁରା ପଡ଼ିଛି ହେମିତି। ସିଆଡ଼େ ଗୋଟେ ତେନ୍ତୁଳି ଗଛ ଅଛି ବୋଧେ, ନାଇଁ? ଏଇଟା ଗୋଟେ ତେନ୍ତୁଳି ଗଛ, ଏଇଟା ତେନ୍ତୁଳି ଫଳିଛି, ତେନ୍ତୁଳି। ଜସେଲ ସିଆଡ଼ୁ ମାଡ଼ି ଯାଉଛି ପୁରା।
ଚପଲ କାଇଁ?
ଘା ହେଇଯାଇଛି ତାର, ଖାଲି ପାଦରେ ପଳେଇ ଆସୁଛି। ଆରେ ମାଂସ କଣ୍ଟା ଥିବ।
ଆସ, ଆମ ବାଡ଼ିର କେତେ ଆମ୍ବ ପଡ଼ିଯାଉଛି। ହଁ, ଏଇଟା।
କରୁଛି।
ଆମ୍ବ ପଡ଼ିଯାଉଛି। ଏଇଟା ଗୋଟେ, ଏଇଗୁଡ଼ା ଗୋଟେ, ବହୁତ ଆମ୍ବ ପଡ଼ିଯାଉଛି। ସ୍ମୃତି ଖାଲି। ଆମ ବାଡ଼ିରେ କେତେ ସୁନ୍ଦର ଗଛ ଗୋଟେ ଫ୍ଲାୱାର ହେଇଛି ଦେଖୁନ୍। ବଡ଼ଟା ହେଇଛି। ଆଉ ନନା ଘର ବି ବହୁତ। ଏଇଟା କୁନ୍ଦୁରୁ ଗଛ, ଆମର କୁନ୍ଦୁରୁ ଗଛ, କୁନ୍ଦୁରୁ ଗଛ, କୁନ୍ଦୁରୁ ଗଛ। କଲରା ଗଛ ବି ଅଛି ଏଇଠି, କଲରା ଗଛ। ଏଇଟା ଆମର ଆଗ ଗୋବର ଗ୍ୟାସ୍ ଟାଙ୍କି ଥିଲା, ଏବେ ଆଉ ନାହିଁ। ଆଉ ଗୋଟେ ଲେମ୍ବୁ ଗଛ ଆମର ଅଛି। ଏଇଟା ବାଇଗଣ ପଦାଟା ଦେଖୁନ୍, ବାଇଗଣ ଏବେ କମ୍ ହେଉଛି। ଏଇଠି ବି କୁନ୍ଦୁରୁ ଲହ, କୁନ୍ଦୁରୁ ଲହ ବହୁତ। ଏଇଟା ଦେଖୁନ୍ ଲେମ୍ବୁ ଗଛଟା, ଏବେ କଷି ହେଉଛି ଲେମ୍ବୁ ଗୁଡ଼ା। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ, ଦେଖନ୍ତୁ, ପଡ଼ିଯିବ ମୋବାଇଲ। ସେଇଟା ଛୋଟ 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 ସବୁ ଲେମ୍ବୁ ହେଇଛି।
ହଁ।
ଏଇଗୁଡ଼ା ଲେମ୍ବୁ ହେଇଛି।
କ'ଣ?
କପଡ଼ା ଧୋଇ କପଡ଼ା ଧୋଇ ଦଉଛି।
ସେତେବେଳେ କ'ଣ କରୁଛ? ଧୋଇନ?
ଗାଧେଇଥିଲି, କପଡ଼ା ଧୋଇ ନଥିଲି, କପଡ଼ା ଏବେ ଧୋଇ ଦଉଛି।
ଭୁଲି ଯାଇଥିଲ ବୋଧେ?
ଭୁଲି ଯାଇଥିଲି, ପୁରା ଭୁଲି ଯାଇଥିଲି। କପଡ଼ା ରଖିଦେଇକି ଯାଇଥିଲି, ବହୁତ ଟାଇମ୍ ହେଇଗଲାଣି। ଏବେ ବାରିଆଡ଼େ ଆସିଲି ଭିଡ଼ିଓ କରି, ଯେତେବେଳେ ଦେଖିଲି ଏଇଟା ଆମ ଟାଙ୍କି। ଭିତରେ ଗୋଟେ ବାଥରୁମ୍ ଅଛି, ଆମେ ବାହାରେ ଗୋଟେ ବାଥରୁମ୍, ଓପନ୍ ବାଥରୁମ୍। ସେପଟେ ଭିତର ବାଥରୁମ୍ ଗୋଟେ ଅଛି।
ଏ କୁଆଡ଼େ ବାହାରିଲୁ କୁଆଡ଼େ?
ହାଇ କହିଲେ ମାମା।
ଆରେ ଯା ନାଇଁ।
ଏଇଟା ଲେମ୍ବୁ ଦେଖୁନ୍, କଷି ଲେମ୍ବୁଟା ପୁରା ଛୋଟ ଛୋଟ ଲେମ୍ବୁ ଗୁଡ଼ା ତୁଳିଜନ୍। ତଥାପି ହେତିକି ନେବା, ତଥାପି ତୁଳିଜନ୍ ଦୁଇଟା ନେବୁ କହିକି। ଚାଲନ୍ତୁ ତାହେଲେ, ମୋର କପଡ଼ା ଧୋଇଦେଲି ଏବେ। ରସ ବାହାରୁଛି କି ନାହିଁ ଯେ? ରସ ବାହାରୁନି, ବିଲକୁଲ ବି ରସ ବାହାରୁନି। ନେଇକି ଗଲେ ଛୋଟଟା ନାଇଁ କି? ସବୁଠୁ ଛୋଟଟା ଏଟା।
ଟିକେ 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 ଖାଲି।
ଟିକେ ଟିକେ ହବ। ହଉ, ଚାଲନ୍ତୁ ତାହେଲେ। କପଡ଼ା ଶୁଖା, ଆମର ଏଇଠି କପଡ଼ା ଶୁଖା ହୁଏ। ଏଇଠି ଗୋଟେ ଦ୍ୱାର, ସେପଟେ ଗୋଟେ ଦ୍ୱାର, ଏମିତି ଅଛି ଦ୍ୱାର। କପଡ଼ା ଶୁଖାଇବା ପାଇଁ ବହୁତ ସୁବିଧା। ସବୁ କାମ ପାଇଁ ସୁବିଧା ଅଛି। ପୁରୁଣା ମଡ଼େଲ ଘର ହେଲେ ବି ସୁବିଧା ଅଛି, ଅସୁବିଧା କିଛି ନାହିଁ। କିନ୍ତୁ ପୁରୁଣା ଘର, ଶ୍ୱଶୁରଙ୍କ ଅମଳର ଘରଟା, ଯେତେବେଳେ ବୁଢ଼ୀ ହେଇକି ଆସିଥିଲେ ସେତେବେଳେ ନା କଣ?
ହୁଁ।
ଖାଇଯେତି ସବୁ ମନୁ କେତେ ସୁନ୍ଦରଗିରି କରି ମାମା ଘର ଗଛ।
ଦେଖ ମାମା ଘର ଗଛ।
ଝୁଲ ଆଳୁ ଭଳିଆ କହିଦେ।
ଝୁଲ।
ନାହିଁ କି ଗଛ ଏଇଟା? ଗ୍ଲାରିୟସ୍ ଫ୍ଲାୱାର ଗଛ ଦେଖନ୍ତୁ। ଗ୍ଲାରିୟସ୍ କି କ'ଣ କହନ୍ କେଜାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, କେତେ ସୁନ୍ଦର। ମୋ ଝିଅ ପୁରା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ନାନୀ ଘର ଗଛଟା। ଏଇଟା ଗୋଟେ ଜିନିଆ ଗଛ ବି ହେଇଛି ଛୋଟ। ଦେଢ଼ଶୁରଙ୍କ ଘର ଏଗୁଡ଼ା। ଗାଁରୁ ଆଜି ବିଦାୟ। ଆମେ ବାହାରିଲୁ ଏବେ ଦେବଗଡ଼। କାଲି ଯିବା କଥା ଥିଲା ଯେ କାଲି ୟାଙ୍କର ସକାଳୁ ଅଫିସ୍ ଅଛି, ମର୍ଣ୍ଣିଂ ଅଫିସ୍, ତ ଆମେ ବାହାରି ଗଲୁ ଏବେ। ଆଉ ଟିକେ ଆଗରୁ ବାହାରିବାର କଥା ଥିଲା ଯେ ସେ ପୁତୁରା ଜଣେ ଆସିଲେ ଯେ ତାଙ୍କୁ ଦେଖା କଲୁ, ଏମିତି ହେଇକି ଟିକେ ଡେରି ହେଇଗଲା। ହଉ ତାହେଲେ ଚାଲନ୍ତୁ, ଦେବଗଡ଼ରେ କଥା ହେବା ଆମେ। ଏବେ କେତେଟା ହେଲାଣି? 5, 5:30।
6:30।
6:30। ହଉ ତାହେଲେ ଚାଲନ୍ତୁ, କଥା ହେବା ଆମେ ଦେବଗଡ଼ରେ। ଏବେ ଆଉ ମଝିରେ କଥା ହେଇ ହେବନି। ଯଦି ହେବ ହେଲେ ଦେଖାଇଦେବି ଟିକେ ବାରକୋଡ଼ଟା, ଯଦି ହେବ ହେଲେ ଦେଖିବା।
10ଟା ହେଇଗଲାଣି, ମୁଁ ଦେବଗଡ଼ରେ ପହଞ୍ଚି ସାରିଲିଣି। ଦେବଗଡ଼ରେ ପହଞ୍ଚିବା ପରେ ମୁଁ ଆଉ ଭିଡ଼ିଓ କରିପାରିନି। ଚାଲନ୍ତୁ ତାହେଲେ, ଆଜି ରଖୁଛି ଭିଡ଼ିଓଟାକୁ ଏଇଠି। ଆଜି ତାହେଲେ ଲାଷ୍ଟ ଥିଲା ଗାଁ ଭିଡ଼ିଓଟା। ଆଉ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ନୂଆ ଅଛନ୍ତି ଯଦି, ଆଉ ଲାଇକ୍ କରିଦେବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ହଉ ତାହେଲେ ରହୁଛି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଏବେ ଶୋଇବାକୁ ଯାଉଥିଲି ତ ମୁଁ କହିଲି ଏଣ୍ଡିଙ୍ଗ କରିଦିଏ। ହଉ ତାହେଲେ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ହଁ, ନମ କରିଦେବେ।
ନମସ୍କାର।